Dear students, I am Sagar. Welcome to my YouTube channel, The Success Point Coaching Center, Puri. ଆଜି 10th କ୍ଲାସ୍ର ଏକ new poetry, The Solitary Reaper, ଯାହାର ରାଇଟର ହେଉଛନ୍ତି ବା ପୋଏଟ୍ ହେଉଛନ୍ତି ୱିଲିୟମ ୱାର୍ଡସୱର୍ଥ। ଏଇ ଚାପ୍ଟରର ଫାର୍ଷ୍ଟ ଷ୍ଟାଞ୍ଜା ଏବଂ ସେକେଣ୍ଡ ଷ୍ଟାଞ୍ଜା, ଏଇ ଦୁଇଟା ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ। ଆଜି ଷ୍ଟାଞ୍ଜା 3 ଏବଂ ଷ୍ଟାଞ୍ଜା 4, ଏଇ ଦୁଇଟି ଷ୍ଟାଞ୍ଜା ଆଲୋଚନା କରିବା। ପ୍ରତ୍ୟେକ ଷ୍ଟାଞ୍ଜାର ଗ୍ଲୋସରୀ ବା ୱାର୍ଡ ନୋଟ୍ସ ଗୁଡ଼ିକ ତଳେ ଦିଆଯାଇଛି, ତୁମେ କଲେକ୍ସନ୍ କରିନେବ। ତାହେଲେ ବିଷୟ ନା କ'ଣ? The Solitary Reaper. No nightingale did ever chant more welcome notes to weary bands of travelers in some shady haunt among Arabian sands. ପିଲାମାନେ, ନାଇଟିଙ୍ଗେଲ୍ ମିନ୍ସ କ'ଣ? ଏ ଗ୍ଲୋସରୀ ଦେଖିଦିଅ। A small European song bird, ମଧୁର ସ୍ୱରରେ ଗାଉଥିବା ଏକ ୟୁରୋପୀୟ ପକ୍ଷୀ। ଚାଣ୍ଟ ମିନ୍ସ ଚାଣ୍ଟ ବା ସିଂ, ଗାଇବା। ତାହେଲେ ଏଇ ପ୍ରଥମ ସେଣ୍ଟେନ୍ସଟିକୁ ନଜର କର। ଯେହେତୁ ସେଣ୍ଟେନ୍ସରେ ନଟ୍ର ବ୍ୟବହାର କରାଯାଇଛି, ତେଣୁ the sentence will refer to the negative sense. No nightingale did ever chant, ସୁମଧୁର ସ୍ୱରରେ ଗୀତ ଗାଉଥିବା ଏକ ୟୁରୋପୀୟ ପକ୍ଷୀ କେବେ ଗାଇପାରିବ ନାହିଁ। କ'ଣ ଗାଇପାରିବନି? ମୋର welcome notes. ପିଲାମାନେ, welcome means କ'ଣ? ପ୍ଲେଜାଣ୍ଟ ବା ସୁମଧୁର। ନୋଟ୍ସ ମିନ୍ସ ସଙ୍ଗୀତ ବା ସଙ୍ଗ। ତାହେଲେ କ'ଣ ଗାଇପାରିବନି? More welcome notes. More welcome ସୁମଧୁର, ନୋଟ୍ସ ସଙ୍ଗୀତ, ସୁମଧୁର ସଙ୍ଗୀତ କାହା ପାଇଁ ନା to weary bands of travellers. ପିଲାମାନେ, ଓରି ମାନେ ଟାୟାର୍ଡ଼, କ୍ଳାନ୍ତ, ବ୍ୟାଣ୍ଡସ୍ ମାନେ ଏ ଗ୍ରୁପ୍ ଅଫ୍ ପିପୁଲ୍। ତାହେଲେ ଏଠି କ'ଣ ବ୍ୟବହାର କରାଯାଇଛି? ଓରି ବ୍ୟାଣ୍ଡସ୍ ଅଫ୍ ଟ୍ରାଭେଲର୍ସ। ତାହେଲେ କ୍ଳାନ୍ତ ହୋଇ ପଡ଼ିଥିବା ଦଳେ ପଥିକ। ତାହେଲେ ସେଇ ପଥିକମାନଙ୍କ ପାଇଁ ନାଇଟିଙ୍ଗେଲ୍ ପକ୍ଷୀଟିଏ ସୁମଧୁର ଗୀତ ଗାଇପାରିବନି। ଇନ୍ ସମ୍ ସ୍ୟାଡି ହଣ୍ଟ। ପିଲାମାନେ, shady haunt, a place with water and trees in a desert for rest and a relaxation. ତାହେଲେ ମରୁଦ୍ୟାନ ମାନେ ମରୁଭୂମିରେ ସ୍ଥାନେ ସ୍ଥାନେ କିଛି ଜଳ ଦେଖିବାକୁ ମିଳେ। ସବୁଆଡ଼େ ଗ୍ରୀଷ୍ମର ଉତ୍ତାପ ଯାହା ଅସହ୍ୟ, କିନ୍ତୁ ଅନେକ ସ୍ଥାନ ବା ସ୍ଥାନେ ସ୍ଥାନେ ଆମର ଜଳ, ଖଜୁରୀ ଗଛ, କଣ୍ଟା ଗଛ, ଏମିତି ଅନେକ କିଛି କଣ୍ଟାୟିତ ଉଦ୍ଭିଦ ଦେଖାଯାଆନ୍ତି ଏବଂ ସେଇଠାରେ କିଛି ଜନଜାତି ଥାଆନ୍ତି, ଯେଉଁମାନେ ତାଙ୍କର ଜୀବିକା ଜୀବନ ସୁଚାରୁ ରୂପେ ନିର୍ବାହ କରି ଆସୁଛନ୍ତି। ତେଣୁ ସେଇ ସ୍ୟାଡି ହଣ୍ଟ ବା ମରୁଭୂମିର ଶୀତଳ ଛାୟାପ୍ରଦ ସ୍ଥାନ ଗୁଡ଼ିକରେ ଯେଉଁ ପଥିକମାନେ ବା ଯଦି ଗୋଟେ ପଥିକ କେଉଁ ବାଟେ ଯିବ ନା ଏକ ମରୁଭୂମିର ମଧ୍ୟ ଦେଇ ଯିବ, ତାହେଲେ ନିହାତି ସେ କ୍ଳାନ୍ତ ହୋଇପଡ଼ିବ। ତେଣୁ ଶୀତଳ ଛାୟାପ୍ରଦ ସ୍ଥାନ ଗୁଡ଼ିକରେ, ମରୁଭୂମିର ଶୀତଳ ଛାୟାପ୍ରଦ ସ୍ଥାନ ଗୁଡ଼ିକରେ ଥକା ବା କ୍ଳାନ୍ତ ହୋଇପଡ଼ିଥିବା ପଥିକମାନଙ୍କୁ କିଏ ମଧୁର ସ୍ୱରରେ ସଙ୍ଗୀତ ଶୁଣିପାରିବନି? ନାଇଟିଙ୍ଗେଲ୍ ବା ଏକ ୟୁରୋପୀୟ ପକ୍ଷୀ ଯେ ସୁନ୍ଦର ଗୀତ ଗାଏ। ଆମଙ୍ଗ ଆରେବିଆନ୍ ସ୍ୟାଣ୍ଡ। ତାହେଲେ ଆରେବିଆନ୍ ସ୍ୟାଣ୍ଡ ମିନ୍ସ କ'ଣ ନା ଦ ଡେଜର୍ଟ ଅଫ୍ ଆରବିଆ, ଆରବର ମରୁଭୂମି। ତାହେଲେ ତାକୁ ଆମେ କ'ଣ କହିବା? ଆରବିଆନ୍ ସ୍ୟାଣ୍ଡ। ତେଣୁ ଆରବିଆନ୍ ସ୍ୟାଣ୍ଡ ମଧ୍ୟରେ ବା ଆରବର ମରୁଭୂମି ମଧ୍ୟରେ ଶୀତଳ ଛାୟାପ୍ରଦ ସ୍ଥାନ ଗୁଡ଼ିକରେ to weary bands of traveller, କ୍ଳାନ୍ତ ହୋଇପଡ଼ିଥିବା ପଥିକମାନଙ୍କୁ ସୁମଧୁର ସ୍ୱରରେ ଗୀତ ଗାଇ ଶୁଣେଇ ପାରୁଥିବା ୟୁରୋପୀୟ ପକ୍ଷୀଟିଏ ସୁମଧୁର ସ୍ୱରରେ ଗୀତ ଗାଇ ଶୁଣେଇ ପାରିବ ନାହିଁ। ତାହେଲେ ଏଥର ତାର ସାର କଥାଟିକୁ ଆମେ ଦେଖିବା। The melodious song of the gulll. Melodious song ମାନେ କ'ଣ ନା ସୁମଧୁର ସଙ୍ଗୀତ। The melodious song of the gull, ଝିଅଟିର ସୁମଧୁର ସଙ୍ଗୀତ, is sweeter, ମଧୁରତର, ଦାନ୍ that A ନାଇଟିଙ୍ଗେଲ୍, କାହାଠାରୁ ନା ନାଇଟିଙ୍ଗେଲ୍ ପକ୍ଷୀର ସ୍ୱରଠାରୁ। ହୁ ସିଙ୍ଗସ୍ ପ୍ଲିଜାଣ୍ଟ ସଙ୍ଗ, ଯିଏ ସୁମଧୁରତର ଗୀତ ଗାଏ, ଟୁ the tired travellers, କ୍ଳାନ୍ତ ପଥିକମାନଙ୍କ ପାଇଁ, in the cool and shady place, ଶୀତଳ ଓ ଛାୟାପ୍ରଦ ସ୍ଥାନ ଗୁଡ଼ିକରେ, ଅଫ୍ the Arabian sand, ଆରବର ମରୁଭୂମି ଅଞ୍ଚଳରେ ଥିବା କେତେକ ଶୀତଳ ଛାୟାପ୍ରଦ ସ୍ଥାନ ଗୁଡ଼ିକରେ ଥକା ହୋଇ ପଡ଼ିଥିବା ପଥିକମାନଙ୍କ ପାଇଁ ସୁନ୍ଦର ସ୍ୱରରେ ଗୀତ ଗାଉଥିବା ଏକ ୟୁରୋପୀୟ ପକ୍ଷୀ ଗୀତ ଗାଇପାରିବ ନାହିଁ। The heart of the tired travellers, କ୍ଳାନ୍ତ ପଥିକର ହୃଦୟ, ଆର୍ ଫିଲ୍ଡ, ପୂର୍ଣ୍ଣ ହୋଇଯାଏ, ୱିଥ୍ ଜୟ, ଆନନ୍ଦରେ, for hear to hear the nightingale's welcome notes, ନାଇଟିଙ୍ଗେଲର ବା ନାଇଟିଙ୍ଗେଲ ପକ୍ଷୀର ସୁମଧୁର ସ୍ୱରରେ ତାର ହୃଦୟ କ'ଣ ହୋଇଯାଏ ନା ପ୍ରଫୁଲ୍ଲିତ ହୋଇଯାଏ। But the girl song surpasses, ତାହେଲେ ଝିଅଟିର ସ୍ୱର ବା କଣ୍ଠ ଟପି ଯାଇଛି, the bird song in sweetness, ତାହେଲେ ପକ୍ଷୀର ସୁମଧୁର ସ୍ୱରଠାରୁ ଝିଅଟିର ସୁନ୍ଦର ସ୍ୱର ଟପି ଯାଇଛି। ଷ୍ଟାଞ୍ଜା 4 ଆଲୋଚନା କରିବା। A voice so thrilling never was heard in spring time from the cook bird, breaking the silence of the sea among the farthest Hebrides. A voice, ଗୋଟିଏ ସ୍ୱର, ସୋ ଥ୍ରିଲିଂ, ପିଲାମାନେ ଗ୍ଲୋସରୀ ବକ୍ସ ଦେଖିଦିଅ, ଥ୍ରିଲିଂ ଇମୋସନାଲ ବା ଏକ୍ସାଇଟିଂ, ରୋମାଞ୍ଚକର, ସୋ ଥ୍ରିଲିଂ ଅତି ରୋମାଞ୍ଚକର ସ୍ୱର, ନେଭର ୱାଜ୍ ହିୟର୍ଡ, କଦାପି ଶୁଣାଯାଇନଥିଲା। ପିଲାମାନେ ଏଠି ନେଭର କଣ୍ଟ୍ରାକ୍ଟେଡ୍ ଫର୍ମ ବ୍ୟବହାର କରାଯାଇଛି। ନେଭର କଦାପି, ୱାଜ୍ ହିୟର୍ଡ ଶୁଣାଯାଇନଥିଲା, ଇନ୍ ସ୍ପ୍ରିଙ୍ଗ ଟାଇମ୍, କେଉଁ ସମୟରେ ନା ବସନ୍ତ ସମୟରେ, କାହାଠାରୁ? ଫ୍ରମ୍ the cook bird, କୋଇଲି ପକ୍ଷୀଠାରୁ ଏତେ ରୋମାଞ୍ଚକର ସ୍ୱର କଦାପି ଶୁଣାଯାଇନଥିଲା। Breaking the silence of the sea, breaking ଭଙ୍ଗ କରିଥାଏ, the silence of the sea, ସମୁଦ୍ର ନୀରବତା, ଆମଙ୍ଗ ଦ ଫାର୍ଦେଷ୍ଟ ହେବ୍ରିଡ୍ସ, ତାହେଲେ ଫାର୍ଦେଷ୍ଟ ମିନ୍ସ କ'ଣ? ଭେରି ଫାର୍, ଅତି ଦୂର। ହେବ୍ରିଡ୍ସ ମାନେ କ'ଣ? Island lies to the north west of Scotland, ସ୍କଟଲ୍ୟାଣ୍ଡର ଉତ୍ତର ପଶ୍ଚିମରେ ଥିବା ଦ୍ୱୀପପୁଞ୍ଜ। ତାହେଲେ ଆମ ଅର୍ଥ ମଧ୍ୟରେ ତାହେଲେ ସ୍କଟଲ୍ୟାଣ୍ଡର ଉତ୍ତର ପଶ୍ଚିମରେ ଥିବା ଦ୍ୱୀପପୁଞ୍ଜ ଗୁଡ଼ିକ ମଧ୍ୟରୁ ଏକ ସୁନ୍ଦର ବା ରୋମାଞ୍ଚକର ଶବ୍ଦ breaking the silence of the sea କ'ଣ କରୁଥିଲା ନା ସମୁଦ୍ରର ନୀରବତାକୁ ଭଙ୍ଗ କରୁଥିଲା ବା ସେଇ ନିର୍ଜନ ଦ୍ୱୀପ ଆମର ସ୍କଟଲ୍ୟାଣ୍ଡର ଦ୍ୱୀପପୁଞ୍ଜ ଗୁଡ଼ିକରୁ ଅନୀତ ଦୂରରୁ ସୁନ୍ଦର ବା ରୋମାଞ୍ଚକର ଶବ୍ଦ ସମୁଦ୍ର ଶାନ୍ତ ପରିବେଶକୁ ବା ସମୁଦ୍ରର ନୀରବତାକୁ ଭଙ୍ଗ କରୁଥିଲା। ତାହେଲେ ଷ୍ଟାଞ୍ଜା 4ର ସାର କଥା ଆଲୋଚନା କରିବା ବା ବିଷୟର ରିଅଲ୍ ପଏଣ୍ଟ ଗୁଡ଼ିକ ଆଲୋଚନା କରିବା। The sweet voice of the cook in spring, ବସନ୍ତ ଋତୁରେ କୋଇଲିର ମଧୁର ସ୍ୱର, is no doubt heart touching, ତାହେଲେ ନିଃସନ୍ଦେହରେ ହୃଦୟସ୍ପର୍ଶୀ। ପିଲାମାନେ, ଆମେ ସମସ୍ତେ ଜାଣିଥାଇ ବସନ୍ତ ଋତୁରେ କୋଇଲିର ସୁମଧୁର ସ୍ୱର ତାନ ପ୍ରତ୍ୟେକ ମଣିଷର ହୃଦୟକୁ ଆନ୍ଦୋଳିତ କରିଥାଏ, ପ୍ରତ୍ୟେକ ହୃଦୟରେ ଖୁସି ଆନନ୍ଦର ବାର୍ତ୍ତା ଦେଇଥାଏ। But the voice of the girl is more thrilling. ମାତ୍ର the voice of the girl, ଝିଅଟିର ସ୍ୱର, is more thrilling, ଅତି ରୋମାଞ୍ଚକର, excitement, than that of the cock. ତାହେଲେ ସେଇ କୋଇଲି ଠାରୁ ଏଇ ଝିଅଟିର ସ୍ୱର ବା କଣ୍ଠ ବା ସଙ୍ଗୀତ ଅତି ମଧୁରତର ବା ଅତି ରୋମାଞ୍ଚକର। Which breaks the silence, ଯାହାକି କ'ଣ କରୁଛି ନା breaks the silence of the sea, ତାହେଲେ ସମୁଦ୍ର ନୀରବତା ଭଙ୍ଗ କରୁଛି। Among the very far group of island, ଅତି ଦୂରେ ଥିବା ସମୁଦ୍ରର ଦ୍ୱୀପ ଗୁଡ଼ିକରୁ। ତାହେଲେ ଅତି ଦୂରେ ଥିବା ଯେଉଁ ଆମର ସ୍କଟଲ୍ୟାଣ୍ଡର ଦ୍ୱୀପ ସମୂହରୁ, ସେଇ ଅନୀତ ଦୂରରୁ ସେଇ ଝିଅଟିର ରୋମାଞ୍ଚକର ସ୍ୱର ସମୁଦ୍ରର ନୀରବତାକୁ ଭଙ୍ଗ କରୁଛି। ଏଠାରେ କବି ଝିଅଟିର ସ୍ୱର ବସନ୍ତ ଋତୁର କୋଇଲିର ମଧୁର ସ୍ୱରଠାରୁ ଅତି ରୋମାଞ୍ଚକର ବୋଲି ବର୍ଣ୍ଣନା କରିଛନ୍ତି। ପିଲାମାନେ, ଏ ଥିଲା ଷ୍ଟାଞ୍ଜା 4। ଯଦି ଆମର ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ଆମର କମେଣ୍ଟ ବକ୍ସରେ ନିହାତି କମେଣ୍ଟ ଦିଅନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ବା ଦ ସଲିଟାରୀ ରିପର ପାର୍ଟ 3ରେ ଆମେ ଅନ୍ୟ ଷ୍ଟାଞ୍ଜା ଗୁଡ଼ିକ ଆଲୋଚନା କରିବୁ। ଯଦି ତୁମେ ଆମର YouTube channel The Success Point Coaching ସେଣ୍ଟରକୁ ସବସ୍କ୍ରାଇବ୍ କରିନାଅ, ତାହେଲେ ଇମିଡ଼ିଏଟଲି ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସେୟାର କର। ତାହେଲେ ଆମର ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକୁ ବା ପ୍ରତ୍ୟେକ କ୍ଲାସ୍ର ଟ୍ୟାସ୍କ ଗୁଡ଼ିକୁ that you can easily receive.